Sub inspector, arrest him.
Okay madam.
ଛାଡ଼ିବିନି, ମୁଁ ଆପଣଙ୍କୁ ଛାଡ଼ିବିନି। ଆପଣ ମତେ ଧୋକା ଦେଇଛନ୍ତି।
Thank you madam. ଗତଥରର ଗୋଡାଉନ୍ ରେଡ୍ କରିବା ମିଶନ ଫେଲ୍ ହେଲା ପରେ ବି ଆପଣ ମୋତେ ପୁଣି ଥରେ ଭରସା କଲେ, ସେଥିପାଇଁ thank you so much.
Senior ହିସାବରେ ନିଜର ଜୁନିୟର ଉପରେ ଭରସା ରଖିବା ବହୁତ ଇମ୍ପୋର୍ଟାଣ୍ଟ ମିସେସ୍ ପ୍ରିୟା। ତାହେଲେ ତମର କାମ ବହୁତ ସହଜରେ ହେଇଯିବ। ତା ଛଡ଼ା ସମଟାଇମ୍ସ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଯାଏ, ବଟ୍ ସେଥିରେ ମୋର କିଛି ମନ୍ଦ ଉଦ୍ଦେଶ୍ୟ ନଥାଏ, ବରଂ ମୋ ଜୁନିୟର୍ସମାନଙ୍କ ଭଲ ପାଇଁ ଥାଏ, ତାଙ୍କ ବେଟରମେଣ୍ଟ ପାଇଁ ଥାଏ। So don't say me thank you.
ଜାଣିଛି ମ୍ୟାଡ଼ାମ୍, ସେଥିପାଇଁ ଏଗେନ୍ thanks. ଆପଣଙ୍କ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ ହେଇଗଲା ମାମା। ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ଧରା ପଡ଼ିଗଲେ। ସେ ତେଣୁ ପୁରୁଣା କ୍ରାଇମ୍ ଫାଇଲ୍ ରେକର୍ଡ ଦେଖି ଆପଣଙ୍କୁ ଆଉ ବିଷ୍ଣୁଙ୍କୁ ଜେଲ୍ ପଠେଇବେ ବୋଲି ଯୋଉ ଧମକ ଦଉଥିଲେ, ସେମିତି ସିଏ ଆଉ କେବେ କିଛି କରିପାରିବେନି।
ଆଚ୍ଛା, ଏସବୁ ତାହେଲେ ଏ ଶାଶୁ ବୋହୂଙ୍କ କାରନାମା। ଏଇମାନେ ତାହେଲେ ଇନ୍ସପେକ୍ଟର ରାଘବ ରାୟଚନ୍ଦକୁ ଫସେଇଛନ୍ତି ନାହିଁ? ଠିକ୍ ଅଛି, ଏବେ ମୋତେ ଯାଇ ସେ ଇନ୍ସପେକ୍ଟରକୁ କହିବାକୁ ହେବ ଯେ ଏସବୁ ଖେଳ ଭବାନୀ ଆଉ ପ୍ରିୟାର। ଏଇମାନେ ରୀତିମତ ପ୍ଲାନ୍ କରି ଇନ୍ସପେକ୍ଟରକୁ ଆଇନ ହାତରେ ଧରେଇଛନ୍ତି।
ମା, ତୁ ମୋତେ କ୍ଷମା କରିଦେବୁ। ଆଜି ମୋ ପାଇଁ ତତେ ପୁରା ଗାଁ ଲୋକଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା। କିଛି ଦୋଷ ନ କରିବି ତତେ ଆଜି ହାତରେ ହାତ କଡ଼ି ପିନ୍ଧିବାକୁ ହେଲା।
ନାଇଁ ପ୍ରିୟା, ସେମିତି କହନି। ତୋର ଏଥିରେ କିଛି ବି ଭୁଲ ନାହିଁ। ଭବାନୀ ଦେବୀ ମୋତେ ସବୁ କଥା କହିସାରିଛନ୍ତି। ପ୍ରଥମ କଥା ହେଲା, ସେ ପୋଲିସ ଅଫିସର ଅଭିନବ ଭବାନୀ ଦେବୀ ଆଉ ବିଷ୍ଣୁଙ୍କୁ ମିଛ କେସ୍ରେ ଫସେଇଥିଲେ ଆଉ କଥା କଥାରେ ଜେଲ୍ ପଠେଇବେ ବୋଲି ବି ଧମକ ଦଉଥିଲେ ଆଉ ସେ ଲୋକମାନଙ୍କୁ ଡରେଇ ଧମକେଇ ସେମାନଙ୍କଠାରୁ ପଇସା ଆଦାୟ କରୁଥିଲେ ଆଉ ସେମାନଙ୍କୁ ବହୁତ ହଇରାଣ ବି କରୁଥିଲେ। ତେଣୁ ତୁ ଏସବୁ କରିଥିଲୁ ତାଙ୍କୁ ଆଇନ ହାତରେ ଧରେଇବା ପାଇଁ। ଏଇଟା ତ ଭଲ କଥା। ତାଙ୍କ ଭଳି ଦୁର୍ନୀତି କରୁଥିବା ଲୋକମାନଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାଟା ଉଚିତ ଥିଲା। ଆଉ ସେ ଦୃଷ୍ଟିରୁ ତୁ ଆଉ ଭବାନୀ ଦେବୀ ଯାହା ବି କରିଛ, ଏକଦମ ଠିକ୍ କରିଛ। ଅନ୍ୟାୟ ଅପରାଧ କରୁଥିବା ଲୋକକୁ ଉଚିତ ଶିକ୍ଷା ଦେଇ ଗାଁ ଲୋକମାନଙ୍କୁ ନ୍ୟାୟ ଦେଇଛ। ସେଥିପାଇଁ ତୋତେ ନେଇ ମୁଁ ଏକା ନୁହେଁ, ଗାଁ ଲୋକମାନେ ବି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ପ୍ରିୟା ମ୍ୟାଡାମ ଜିନ୍ଦାବାଦ, ଜିନ୍ଦାବାଦ! ପ୍ରିୟା ମ୍ୟାଡାମ ଜିନ୍ଦାବାଦ, ଜିନ୍ଦାବାଦ! ପ୍ରିୟା ମ୍ୟାଡାମ, ପ୍ରିୟା।
ଦେଖନ୍ତୁ, ଏସବୁ ଯାହା ବି ହେଇଛି ସେସବୁ ମୁଁ କିଛି ଏକା କରିନି। ମୋ ସହିତ ମାମା ବି ଏଥିରେ ସାମିଲ ଅଛନ୍ତି। ସତ କହିବାକୁ ଗଲେ ଦୁର୍ନୀତି କରୁଥିବା ସେ ଇନ୍ସପେକ୍ଟରକୁ ଧରା ପକେଇବା ପାଇଁ ମୁଁ ଯାହା କରିଛି, ମାମା ତାଠୁ ଅନେକ ବେଶୀ କରିଛନ୍ତି।
ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ।
ତମ ଭଳି ଆଇନ ବର୍ଦ୍ଦି ପିନ୍ଧି ବେଆଇନ କାମ କରୁଥିବା ପୋଲିସମାନଙ୍କ ପାଇଁ ଏଇଟା ହିଁ ଠିକ୍ ଜାଗା। ମୁଁ ତ କହିବି ତମକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ତମ ପାଇଁ ଜେଲଟା ହିଁ ଠିକ୍ ପ୍ଲେସ୍। ତମ ଭଳି କରପ୍ଟେଡ୍ ପୋଲିସ ଅଫିସର ଗୋଟେ ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ। ତମ ସହିତ ତେଣୁ ଏଇଟା ହିଁ ହେବା ଠିକ୍। Bad, very bad.
ଆଉ ଆପଣଙ୍କ ସହିତ କ'ଣ ହେବା ଉଚିତ?
ଦେଖୁଛି ତମ ପାଟି ବହୁତ ଫିଟିଲାଣି। Everyone please leave.
ତାଙ୍କୁ ମୋତେ ଏକା ହ୍ୟାଣ୍ଡେଲ୍ କରିବାର ଅଛି।
କାଇଁ ସମସ୍ତଙ୍କୁ ଏଠୁ ପଠେଇଦେଲେ? କ'ଣ ଡର ଲାଗିଲା?
ଏଡିଏମ୍ ଶ୍ୱେତା ସାମନ୍ତରାୟ କାହାକୁ ବି ଡରେନି ମିଷ୍ଟର ଅଭିନବ ତ୍ରିପାଠୀ, ବୁଝିଗଲ?
ହଁ, ବୁଝିଗଲି, ବୁଝିଗଲି। ଆପଣ ବହୁତ ମତଲବୀ, ସେଥିପାଇଁ ପ୍ରଥମ ମତେ ଚୋରାରେ ଆସିଥିବା ମଦ କନସାଇନମେଣ୍ଟକୁ ସେଫ୍ ଜାଗାରେ ରଖିବା ପାଇଁ କହିଥିଲେ। ତାପରେ ଗୋଲ୍ଡ କନସାଇନମେଣ୍ଟ ଆସୁଛି ବୋଲି କହିଲେ, ଆଉ ସେଥିରେ ପ୍ରିୟାକୁ ଫସେଇ ଦେବା ପାଇଁ ଅର୍ଡର ଦେଲେ, କିନ୍ତୁ ଫସେଇ ଦେଲେ ମୋତେ।
ଏଥର ମାଛ ଆସୁଛି, ସୁନାର ମାଛ। ମାଲ ଡେଲିଭରି ନେଲାବେଳେ ଯେଉଁ କଣ୍ଟା ଆମ ପାଦରେ ଫୁଟିଥିଲା, ଏଥର ସେଇଟା ଯେମିତି ନ ହେବା ଉଚିତ।
କ'ଣ ପାଇଁ, କ'ଣ ପାଇଁ ଏମିତି କଲେ?
ତମରି ଭୁଲ ପାଇଁ। ମୁଁ ତମକୁ ବାରମ୍ବାର କହିଥିଲି, ସବୁଥର ଠାରୁ ବି ଅଧିକା ଏଥର ସତର୍କ ରହିବ, ଜଗି ରଖିକି କାମ କରିବ। କିନ୍ତୁ ନା, ତମେ ସେ କାମ କଲନି। ଗତଥର ଗୋଡାଉନ୍ ରେଡ୍ କଲା ପୂର୍ବରୁ ପ୍ରିୟା ମୋତେ କଲ୍ କରିଥିଲେ ପରମିଶନ ପାଇଁ। ସେଥିପାଇଁ ମୁଁ ସବୁ କଥା ଜାଣିପାରିଥିଲି ଆଉ ତମକୁ ଇନଫର୍ମ ବି କରିଥିଲି, ଆଉ ସେଥିରୁ ମୁଁ ତମକୁ ବଞ୍ଚେଇ ବି ଦେଇଥିଲି। କିନ୍ତୁ ସେଇଟା ବି ତମର ପ୍ରଥମ ଭୁଲ ଥିଲା, ସେଥିପାଇଁ ସେ ଭୁଲକୁ ମୁଁ କ୍ଷମା କରିଦେଇଥିଲି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୋତେ ଖବର ମିଳିଛି ମୋ ଜୁରିସଡିକ୍ସନ୍ ଭିତରେ କିଛି ନିଶା ବେପାରୀ ନିଶା ଦ୍ରବ୍ୟ ଲୁଚେଇ ରଖି ଇଲିଗାଲ ୱେରେ କାରବାର କରୁଛନ୍ତି। ମୋତେ ପରମିସନ୍ ଦିଅନ୍ତୁ, ମୁଁ ପୋଲିସ ଟିମ୍ ନେଇ ସେ ଜାଗାର ଛାନଭିନ କରିବି।
କିନ୍ତୁ ଗୋଟିଏ ଭୁଲକୁ ଯଦି ଗୋଟେ ଲୋକ ବାରମ୍ବାର ଦୋହରାଏ, ସେ ଭୁଲକୁ କ୍ଷମା କରାଯାଏନି ମିଷ୍ଟର ଅଭିନବ ତ୍ରିପାଠୀ। ତମର ଏଥର ପ୍ରଥମ ଭୁଲ ହେଲା, ତମେ ସେ ପ୍ରିୟାର ଶାଶୁ ମାନେ ମିସେସ୍ ଭବାନୀ ତାଙ୍କ ସହିତ ତେଣୁ ତମର ସେ ଭୁଲର ଦଣ୍ଡରେ ମୁଁ କାହିଁକି ଭାଗିଦାର ହେବି? ସେଥିପାଇଁ ସେ ପ୍ରିୟା ଜରିଆରେ ତମେ ମୋତେ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ମୁଁ ତମକୁ ମୋ ରାସ୍ତାରୁ ହଟେଇବା ପାଇଁ ବେଟର ବୋଲି ଭାବିଲି। ତେଣୁ ତମେ ଏବେ ଏଇଠି ରହିବ, ଏଇ ଜେଲର ଚାରି କାନ୍ଥରେ ରହି ସଢ଼ିବ। Bad, very bad.
ମାମା, ପ୍ରିୟା, ତମେ ଦି ଜଣ ଏକାଠି? ଆଉ ଏବେ ତମେ ଦି ଜଣ କୋଉଠୁ ଆସିଲ?
ପିକ୍ଚର ଦେଖିକି ଆସିଲି।
ଚାଟ୍ ଖାଇକି ନା ପିକ୍ଚର ଦେଖିକି? କୋଉଠୁ ଆସିଛ? କୋଉଟା ଠିକ?
ସେ କଥା କ'ଣ କି, ମାମାଙ୍କର ଟିକେ ପିକ୍ଚର ଦେଖିବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଆମେ ଆଗେ ପିକ୍ଚର ଦେଖିବାକୁ ଗଲୁ। ତାପରେ ମୋର ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ପିକ୍ଚର ଦେଖି ସାରିଲା ପରେ ଆମେ ଚାଟ୍ ଖାଇବାକୁ ଗଲୁ। କାଇଁ, ଏଥିରେ କ'ଣ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ?
ନାଇଁ ନାଇଁ, ପ୍ରୋବ୍ଲେମ୍ ତ କିଛି ନାହିଁ, ବଟ୍ ତମେ ଦି ଜଣ ଠିକ୍ ଅଛ ତ? ମାନେ କଥା କ'ଣ କି, କିଛି ଦିନ ଆଗରୁ ସାହିଲ ଭାଇ ଯେତେବେଳେ ଘରୁ ଚାଲିଯିବା ପାଇଁ କହିଥିଲେ, ସେତେବେଳେ ପ୍ରିୟା ତମେ ସାହିଲ ଭାଇକୁ ସପୋର୍ଟ କରୁଥିଲ, ଆଉ ଏଇଟା ବି କହିଥିଲ କି ଅମୃତା ଦିକୁ ଏ ଘର ଛାଡ଼ି ଚାଲିଯିବା ଉଚିତ ବୋଲି। ଆଉ ସେତେବେଳେ ମାମା ତମ ଉପରେ ବହୁତ ରାଗିଥିଲେ, ଆଉ ସେଥିପାଇଁ ମାମା ତମ ଉପରେ ହାତ ବି ଉଠେଇଥିଲେ। ତାପରେ ବି
ଏବେ ଆଉ ବିଷ୍ଣୁକୁ ଅନ୍ଧାରରେ ରଖିବା ଦରକାର ନାହିଁ। ଯଦି ସେ ପଚାରୁଛି ତାହେଲେ ତାକୁ ସବୁ କଥା ଆମେ କହିଦେବା।
ଆକ୍ଚୁଆଲି
ନମସ୍କାର ଭବାନୀ ଦେବୀ। ଗାଁ ଲୋକଠାରୁ ଶୁଣିବାକୁ ପାଇଲୁ ଯେ ଦୁର୍ନୀତି କରୁଥିବା ଇନ୍ସପେକ୍ଟର ଅଭିନବ ଅସଲ ଚେହେରାଟା ଆପଣ ସମସ୍ତଙ୍କ ସାମ୍ନାକୁ ଆଣି କେମିତି ତାଙ୍କୁ ଆରେଷ୍ଟ କରାଇଲେ, ସେଥିରେ ଗାଁ ଲୋକ ବହୁତ ଖୁସି। କାହିଁକିନା ସେ ଇନ୍ସପେକ୍ଟର ସମସ୍ତଙ୍କୁ ଡରେଇ ଧମକେଇ ହଇରାଣ କରୁଥିଲା। ବଜାରରେ ଦୋକାନୀ ଆଉ ବ୍ୟବସାୟୀଠାରୁ ଜୋର ଜବରଦସ୍ତ ବଟି ଆଦାୟ କରୁଥିଲା। ବଟି ଦେବାକୁ ମନା କଲେ ତା ବେପାର ବନ୍ଦ କରିଦେବାକୁ ଧମକ ଦେଉଥିଲା। ସେ ଇନ୍ସପେକ୍ଟର ପାଇଁ ପଞ୍ଚାୟତ ଲୋକମାନେ ବହୁତ କଷ୍ଟ ପାଉଥିଲେ। ସତରେ ଭବାନୀ ଦେବୀ, ଆପଣ ବୋଉ ସହିତ ମିଶି ବହୁତ ଭଲ କାମ କଲେ। ସବୁଦିନ ପାଇଁ ତୁମେ ସେଇଟା ବନ୍ଦ କରିଦେଲ।
କ'ଣ କହିଲେ ଆପଣ? ମାମା ଆଉ ପ୍ରିୟା ମିଶିକି ଏସବୁ କାମ କରିଛନ୍ତି?
ହଁ।
ଭବାନୀ ଦେବୀ, ଆପଣଙ୍କୁ ମିଛ କେସ୍ରେ ଇନ୍ସପେକ୍ଟର ଆରେଷ୍ଟ କରିସାରିଲା ପରେ ଆମେ ତ ଭାବିଥିଲୁ ସତରେ ଆପଣ ଲାଞ୍ଚ ନେଇଥିଲେ। ସେଥିପାଇଁ ଆମେ ପଞ୍ଚାୟତ ଅଫିସରୁ ଆପଣଙ୍କୁ ବାହାର କରିଦେଇଥିଲୁ, ଯେଉଁଟା ଭୁଲ ବୋଲି ଆମେ ଏବେ ବୁଝୁଛୁ। ସେଥିପାଇଁ ଆମେ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛୁ। ଆମକୁ କ୍ଷମା କରିଦିଅନ୍ତୁ। ଆଉ ହଁ, ଆପଣ ଯେତେବେଳେ ଚାହିଁବେ ପଞ୍ଚାୟତ ଅଫିସକୁ ଆସିପାରିବେ, କେହି ଆପଣଙ୍କୁ ଅଟକେଇବେନି। କାହିଁକି ନା ଆପଣଙ୍କ ପୁଅ ସରପଞ୍ଚ ହେଲେ ଆପଣ ହେଉଛନ୍ତି ଏକ୍ସ ସରପଞ୍ଚ। ଆମ ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି ସମ୍ମାନ ଥିଲା, ଏବେ ଅଛି, ଆଗକୁ ରହିବ।
ଆପଣ ମୋଠୁ ବୟସରେ ବଡ଼, ସବୁବେଳେ ପଞ୍ଚାୟତର ଆପଣ ଭଲ ଚିନ୍ତା କରି ଆସିଛନ୍ତି। ସେଥିପାଇଁ ସେତେବେଳେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିଲା ଆପଣ କଲେ, ଆଉ ସେଥିପାଇଁ ଆପଣ ମୋତେ ଭୁଲ ମାଗିବା କିଛି ଦରକାର ନାହିଁ। ଆପଣ ଯେତେବେଳେ କହୁଛନ୍ତି ମୁଁ ସରପଞ୍ଚ ଅଫିସ ନିଶ୍ଚୟ ଯିବି। ଆଉ ଯେହେତୁ ମୋ ପୁଅ ହେଉଛି ଏବେ ପଞ୍ଚାୟତର ସରପଞ୍ଚ, ସେଥିପାଇଁ ଯେତେବେଳେ ଦରକାର ପଡ଼ିବ ମୁଁ ପଞ୍ଚାୟତ ଅଫିସ ଯିବି। ଆଉ ମୋ ପୁଅ ସହିତ ମିଶିକି ପଞ୍ଚାୟତର ଭଲ ପାଇଁ ଯାହା ମୁଁ କରିପାରିବା କଥା ନିଶ୍ଚୟ କରିବି।
ଧନ୍ୟବାଦ ଭବାନୀ ଦେବୀ। ଆପଣ ସରପଞ୍ଚ ଥାଆନ୍ତୁ କି ନଥାନ୍ତୁ, ସବୁ ସମୟରେ ପଞ୍ଚାୟତ ଲୋକମାନଙ୍କ ପାଇଁ ଯାହା ସବୁ କରିଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ। ତେଣୁ ଆଜି ସନ୍ଧ୍ୟାରେ ଆମେ ଗୋଟେ ମିଟିଂର ବ୍ୟବସ୍ଥା କରିଛୁ, ସେଠିକି ନିଶ୍ଚୟ ଆପଣ ଆସିବେ। ସରପଞ୍ଚ ହିସାବରେ ବିଷ୍ଣୁ ତ ନିଶ୍ଚୟ ଆସିବେ, ପରିବାର ଅନ୍ୟ ସମସ୍ତଙ୍କୁ ସାଙ୍ଗରେ ଆଣିବେ। ଆମେ ଏବେ ଆସୁଛୁ, ନମସ୍କାର।
ଆମ ସମସ୍ତଙ୍କୁ ମିଟିଂକୁ ଡାକିକି ଗଲେଣି ଯେତେବେଳେ, ଯିବାକୁ ତ ନିଶ୍ଚୟ ପଡ଼ିବ। ପ୍ରିୟା, ତୁ ଯା ରେଡ଼ି ହେଇଯିବୁ, ମୁଁ ବି ରେଡ଼ି ହେଇକି ବାହାରୁଛି।
ଆଜି ଫଙ୍କସନରେ କୋଉ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ? ଏଇ ପିଙ୍କ କଲରଟା ଦେଖିବା। ଏଇଟା ମୋ ଉପରେ ଭଲ ଲାଗିବନି। ଦେଖିବା, ଏଇଟା ଟ୍ରାଏ କରିବା। ଲାଗୁଛି ଏଇ ଶାଢ଼ୀଟା ପିନ୍ଧିଲେ ହିଁ ଭଲ ଲାଗିବ।
ମୋ ସ୍ତ୍ରୀ ଯୋଉ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଦେଖାଯିବେ, କାହିଁକି ନା ତାଙ୍କ ଉପରେ ସବୁ ଶାଢ଼ୀ ସୁଟ୍ କରେ।
ବିଷ୍ଣୁ, ମୋତେ ଏବେ ଛାଡ଼ ନା, ମୋତେ ଯାଇ ଜଲ୍ଦି ଫଙ୍କସନ୍ ପାଇଁ ରେଡ଼ି ହେବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ ତ ହେଇଯାଉ, ସେଥିରେ କ'ଣ ଅଛି? ତମେ ଯେମିତି ଆକ୍ଟିଂ କରି ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀଙ୍କୁ ତମ ପ୍ଲାନ୍ରେ ଫସେଇଥିଲ, ଆଉ ମୋ ସାମ୍ନାରେ ମିଛ ବାହାନା କରି ମାମାଙ୍କ ସହିତ ଘରୁ ବାହାରି ଚାଲି ଯାଇଥିଲ, ତ ଠିକ୍ ସେମିତି ତମେ ଯଦି ଫଙ୍କସନ୍ ପାଇଁ ଲେଟ୍ ହେଇଯିବ ତ ହେଇଯାଉ, ତମେ ସେମିତି କିଛି ଗୋଟେ ମିଛ ବାହାନା କରି ମ୍ୟାନେଜ୍ କରିନେବ।
କାହିଁକି ନା ମୁଁ ଜାଣିଛି ମୋ ସ୍ତ୍ରୀ ଚାହିଁଲେ ସବୁ କିଛି ମ୍ୟାନେଜ କରିଦେଇପାରିବ, କାହିଁକି ନା ସିଏ ମୋ ସ୍ତ୍ରୀ, ମୋ ଭଳିଆ ଜଣେ ଦୁଷ୍ଟ ହଜବେଣ୍ଡର ଶାନ୍ତ, ସରଳ ଆଉ ଇଣ୍ଟେଲିଜେଣ୍ଟ ସ୍ତ୍ରୀ।
ଛାଡ଼ ନା ବିଷ୍ଣୁ, ଘୁଞ୍ଚ ଟିକେ। ମତେ ଏବେ ଫଙ୍କସନ୍ ପାଇଁ ରେଡି ହେବାକୁ ପଡ଼ିବ, ନହେଲେ ସେପଟେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ ତ ହେଇଯାଉ, ମୁଁ ତ ତମକୁ ଜମା ବି ଛାଡ଼ିବିନି।
ବିଷ୍ଣୁ, ଛାଡ଼ ମତେ।
ଆରେ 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 ଆରେ, କୁଆଡ଼େ ଯାଉଛ? ଆରେ ରୁହ। ପ୍ରିୟା, ଏଇଟା କ'ଣ କହିଲ? ଗୋଟେ ପଟେ ତ ମାମା ସବୁବେଳେ କହୁଛନ୍ତି ତାଙ୍କୁ ଖାଲି ନାତି କି ନାତୁଣୀ ଦରକାର, କିନ୍ତୁ ଏଠି ତାଙ୍କ ବୋଉ ମୋ ପାଖକୁ ବି ଆସୁନାହାନ୍ତି, ମୋ କଥା ଟିକେ ବି ଭାବୁନାହାନ୍ତି, କେବଳ ଶାଶୁଙ୍କର ଫଙ୍କସନ୍ କଥା ଭାବୁଛନ୍ତି। ପ୍ରିୟା, ମୋ କଥା ମାନ, ମୁଁ ସତ କହୁଛି। ମାମା ତମେ ଫଙ୍କସନ୍ ଗଲେ ଯେତିକି ଖୁସି ହେବେନି, ତାଠୁ ଅଧିକା ଖୁସି ହେବେ ତମେ ନାତି କି ନାତୁ। ସୁନ୍ଦର, ଅତି ସୁନ୍ଦର। ପ୍ରିୟା, ମୁଁ ଏବେ ତ କହିବି, ତମେ କିଛି ଗୋଟେ ବାହାନା କରି ଆଜି ଘରେ ମୋ ସହିତ ରହିଯାଅ, ପ୍ଲିଜ୍ ପ୍ଲିଜ୍।
ତମେ ବି ନା ସତରେ ବିଷ୍ଣୁ ପୁରା ପାଗଳ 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 ହେଇଗଲାଣି।
ପ୍ରିୟା ପ୍ଲିଜ୍, ମୋ କଥା ଶୁଣ ପ୍ରିୟା, ପ୍ଲିଜ୍।
ବିଷ୍ଣୁ, ଏସବୁ କ'ଣ? ପଛରେ ମାମା ବସିଛନ୍ତି।
ଆଚ୍ଛା ମାମା, ଆମେ ଦି ଜଣ ସେଇ ମିଟିଂକୁ ନ ଗଲେ ଚଳିବନି?
ଜମା ବି ଚଳିନଥାନ୍ତା। ତୁ ଏବେ ହଉଛୁ ପଞ୍ଚାୟତର ସରପଞ୍ଚ। ଯେହେତୁ ପଞ୍ଚାୟତର ଲୋକମାନେ ମୋତେ ସେଠିକି ସମ୍ମାନିତ କରିବା ପାଇଁ ଡାକିଛନ୍ତି, ସେଠିକି ସରପଞ୍ଚ ହିସାବରେ ତୁ କେମିତି ଯିବୁନୁ? ଯୋଉ କାମ ପାଇଁ ମୋତେ ସମ୍ମାନିତ କରାଯାଉଛି ସେଟା ତ ମୁଁ ଏକୁଟିଆ କରିନି ନା, ପ୍ରିୟାର ମୋର ମିଶିକି ହିଁ ସେ କାମ କରିଛୁ। ତମେ ଦି ଜଣ ତାହେଲେ ମୋ ସାଙ୍ଗରେ ଯିବନି କେମିତି? କେମିତି ତୁ ଏ କଥା କହୁଛୁ? ତୁ ସତରେ ପାଗଳ ହେଇଗଲୁଣୁ ବିଷ୍ଣୁ।
ହଁ, ପାଗଳ ତ ମୁଁ ହେଇଯାଇଛି।
ଚୁପ୍ କର।
କଣ ହେଲା?
ନାଇଁ ନାଇଁ ମାମା, ସେ କିଛି ନାଇଁ, ମୂଷାଟା।
ମୂଷା ଗାଡି ଭିତରେ ମୂଷା, ତୁ ରଖ ରଖ ରଖ, ଗାଡିରୁ ମୂଷା ଆଗ ବାହାର କର।
ଆରେ ନାଇଁ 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 ମାମା, ନାଇଁ ମୂଷା ମାନେ ମୁଁ କହୁଥିଲି କି ଆକ୍ଚୁଆଲି ହଁ, ତଳେ କାର୍ପେଟଟା ଅଛି ତ, ସେ କାର୍ପେଟରେ ପାଦ ବାଜିଗଲା ଆଉ ଟିକେ ଫୋଡ଼ିଗଲା, ତ ମତେ ଲାଗିଲା କି ମୂଷା ହେଇଥିବ। ମୂଷା ନାଇଁ, ତମେ ଜମା ବି ଚିନ୍ତା କରନି।
ତୁ ଆଜିକାଲି କ'ଣ କହୁଛୁ, କ'ଣ କରୁଛୁ, ମୁଁ ବିଷ୍ଣୁ କିଛି ବି ବୁଝିପାରୁନି।
ହଁ ମାମା, ଆପଣ ଏକଦମ ଠିକ କଥା କହିଛନ୍ତି, କାହିଁକି ନା ଆମ ଦୁଇ ଜଣଙ୍କୁ ଏମିତି ମିଶିବା ଦେଖି ଆଉ ସେ ଇନ୍ସପେକ୍ଟରକୁ ଧରା ପକେଇବା ପ୍ଲାନ୍ଟା ଆମର ଜାଣି ବିଷ୍ଣୁ ସତରେ ପାଗଳ ହେଇଯାଇଛନ୍ତି।
ନମସ୍କାର। ଆମର ଆଦରଣୀୟ ଭବାନୀ ଦେବୀ ତାଙ୍କ ପରିବାର ସହିତ ଏଠି ଆସି ପହଞ୍ଚି ସାରିଛନ୍ତି। କିଛି ଦିନ ଆଗରୁ ତାଙ୍କୁ ଦେଖେଇଥିବା ଭୁଲ ବ୍ୟବହାର ପାଇଁ ମୁଁ ଏବେ ପଞ୍ଚାୟତ ତରଫରୁ ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ କ୍ଷମା ମାଗିବି ଆଉ ଅନୁରୋଧ କରିବି ଆଗ ଭଳି ସେ ପଞ୍ଚାୟତ ଅଫିସକୁ ଆସିବେ ଏବଂ ପଞ୍ଚାୟତବାସୀଙ୍କ ଉନ୍ନତି ପାଇଁ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେବେ ଆଉ ଆମକୁ ସବୁଥିରେ ସାହାଯ୍ୟ କରିବେ। ଭବାନୀ ଦେବୀ, ଆସନ୍ତୁ।
ଏଇ କିଛି ଦିନ ଆଗରୁ ଆପଣମାନେ ମତେ ଭୁଲ ବୁଝିଥିଲେ, ଆଉ ଏବେ ଆପଣମାନଙ୍କ ମନରୁ ସେ ଭୁଲ ଧାରଣା ଦୂର ହେଇଯାଇଛି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଖୁସି ବି ଏଇଥିପାଇଁ କି ଯେ ମୁଁ ଏବେ ସରପଞ୍ଚ ନ ହେଲେ ବି ପଞ୍ଚାୟତବାସୀ ଚାହୁଁଛନ୍ତି ଯେ ମୁଁ ପଞ୍ଚାୟତ ଅଫିସ ଆସେ ଆଉ ପଞ୍ଚାୟତର ସବୁ ଭଲ ମନ୍ଦ ଆଉ ଉନ୍ନତି କଥା ବୁଝେ ବୋଲି। ଏଇଟା ମୁଁ ସବୁବେଳେ କରି ଆସିଛି ଆଉ ବଞ୍ଚିଥିବା ଯାଏଁ କରିବି।
ଯାହା ହଉ, ଫାଇନାଲି ସବୁ କିଛି ଠିକ୍ ହେଇଗଲା।